ହାଇ, ହ୍ୟାଲୋ, ନମସ୍କାର, welcome back to my mini vlog. ଜୟ ଜଗନ୍ନାଥ। ଏବେ ମୁଁ ଝିଅକୁ ନେଇକି ଟିକେ ବାହାରୁଛି କୋଉଠିକି, ତ ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ କହିଦେଉଛି, ପୁରୀରେ ଯେହେତୁ ଆମେ ଆସିକି ରହିଲା ପରେ ଝିଅକୁ ମୁଁ କଦାପି ନଣ୍ଡା କରିନଥିଲି। ତ ସେମିତିରେ ମୁଁ ତାକୁ 4-5 ମାସରେ ଥରେ ନଣ୍ଡା କରିଦିଏ। ଆଉ ଯେହେତୁ ଖରା ମାସ ଷ୍ଟାର୍ଟ ହେଇଗଲା, ତାର ସ୍କୁଲ ବି ଏଥର ସେ ଷ୍ଟାର୍ଟ ହେବ, ତ ସେଥିଲାଗି ତାକୁ ଟିକେ ଏବେ ଟିକେ ଟାଇମ୍ ଅଛି, ତାକୁ ଟିକେ ନଣ୍ଡା କରିଦେବି। କାହିଁକିନା ଧାମ ଏରିଆରେ ଥରେ ଚୁଟି ଦେଇଦେଲେ ଟିକେ ଖୁସି ଲାଗିବ, ଜଗନ୍ନାଥ ଧାମରେ ଯେହେତୁ ଆମେ ରହୁଛୁ। ଆଉ ଇଏ ପୁଅକୁ ଦେଖେଇବାର କାରଣ, ତ ଚାଲନ୍ତୁ ତା ପାଟିରେ କିଛି କଥା ଟିକେ ଶୁଣିଦେବା ଶ୍ଲୋକ, ତାପରେ ମୁଁ କହିବି କ'ଣ କ'ଣ ଆ ଭିତରେ ସବୁ ରହସ୍ୟ ଅଛି।
वराहो नारसिंहस्य रामकृष्ण।
ତ ଆପଣମାନଙ୍କ ସହିତ ମୁଁ ଦେଖିଲେ ତ ଏମିତି କେମିତି ଶ୍ଲୋକ ତା ପାଟିରେ ସବୁ ହିଁ ଇଂଲିଶ ବି କଥା କହିବ, ଇଂଲିଶ ମିଡ଼ିୟମରେ ପଢ଼ୁଛି ନା। ଆଉ ସେ କେମିତି ହାତ କାମୁଡ଼ି ଦେଉଛି, ତାକୁ ମୋବାଇଲ ମାଗୁଥିଲେ ମୋବାଇଲ ନ ଦେବାରୁ ମାନେ ନିଜ ହାତ କାମୁଡ଼ି ପକାଉଛି। ଆଉ ବହୁତ ସାରା ଶ୍ଲୋକ ଆଉ ବହୁତ ସାରା କିଛି ଜ୍ଞାନ ବି ବହୁତ ସେ ମୋବାଇଲ ଦେଖିକି ପାଇଯାଇଛି। ଆଉ ଏମିତି ହେବାର କାରଣ ସେ ମୋବାଇଲ ଛୋଟବେଳୁ ହିଁ ଦେଖିଛି। ଆଉ ଛୋଟବେଳୁ ଦେଖି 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 ମୋବାଇଲଟା ମାନେ ତା ମୁଣ୍ଡ ପୁରା ପୁରା ଯେମିତି ମେଣ୍ଟାଲ ଟାଇପ୍ର ସେ ହେଉଛି। ଆଉ ଯାହାକୁ ପାଉଛି, ଯାହାର ମୋବାଇଲ ଦେଖୁଛି, ସେ ଛଡ଼େଇ ନେଇଯାଉଛି। ଇଭେନ୍ ମୋର ବି ମୋବାଇଲ ଲାଗେ, ସେ ଛଡ଼େଇ ନେଇଗଲା। ମୁଁ ଭାବିଲି ହଁ, ଛୋଟ ପିଲା। ତାପରେ ଆଉ ଜଣକ ଆସିଲେ, ଆଉ ଜଣକ ଛଡ଼େଇଲା, ଆଉ ଜଣକ ଆସିଲେ, ଆଉ ଜଣ, ତିନି ଜଣ ଦେଖିଲା ପରେ ମୁଁ ତା ଜେଜେବାବୁ ଯିଏ ନେଇକି ଆସିଥିଲେ, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏମିତି କ'ଣ ହେଉଛି? ନା ନାଇଁ, ତା ମୋବାଇଲ ଦେଖି ଦେଖି ତା ମୁଣ୍ଡ ପୁରା ଖରାପ। ଆଉ ମାନେ ଡକ୍ଟର ସେ ବହୁତ ବି ଦିଲ୍ଲୀରେ ରହୁଥିଲା ଆଗରୁ, ଦିଲ୍ଲୀରୁ ତାକୁ ନେଇ ଆସିଲେ ଏମିତି ପାଇଁ। ଦିଲ୍ଲୀରେ ଚିକିତ୍ସା କଲେ, ସେଠି ହେଲାନି। ତାପରେ ଏଠିକି ନେଇ ଆଇଲେ ଆମର ପୁରୀକୁ। ପୁରୀରେ ବି ଏମିତି ହେଉନାହାନ୍ତି। ଆଉ ଡକ୍ଟର କହିବା ଅନୁସାରେ ସେ ଟୋଟାଲି ମୋବାଇଲ ଛଡ଼େଇବାକୁ ହିଁ ପଡ଼ିବ। ତ ସେମିତି ବି ମାନେ ତାକୁ ଯଦି ମୋବାଇଲ ନଦେଲେ ସେ ଟୋଟାଲି ବି ମାନେ ଗୋଟେ ଜାଗାରେ ହେଉନି। ତ ଏମିତି ଦେଖିକି ମୋ ମୁଣ୍ଡ ବି କାମ କଲାନି। ସତରେ ବହୁତ ମୋବାଇଲ ଇଫେକ୍ଟ ଖରାପ ବି ପକାଉଛି ପିଲାମାନଙ୍କୁ। କେହି ବି ପିଲାମାନଙ୍କୁ ମୋବାଇଲ ଦିଅନ୍ତୁନି, ଏଇଟା ମୋର ରିକ୍ୱେଷ୍ଟ, ମୁଁ ଯେତିକି ଜାଣିଲି। ତ ଏମିତି ହେଲା ପରେ ଆମ କୁନି ବେବି ଆମର ନଣ୍ଡୁ ହେଇଗଲା। ଆଉ ନଣ୍ଡୁ ହେଲା ପରେ ତାହାର ପୁରା ଲୁକ୍, ଫାଇନାଲ୍ ଲୁକ୍ କିନା ଟିକେ ମୁଁ ଆପଣଙ୍କ ସହିତ ଟୁଙ୍ଗୁରୁ ମୁଣ୍ଡୁର ସେୟାର କରିଦେବି। ଆଉ ଏମିତି ମାନେ କଥା ବି ଶୁଣିକି ମୋତେ ଭଲ ବି ଲାଗିଲାନି, କାହିଁକିନା ଫାଷ୍ଟ ମୁଁ ତ ହସିଲି, ତାପରେ ଏମିତି ସବୁ ଜାଣିଲା ପରେ ବହୁତ ମନ ଦୁଃଖ ହେଲା। ତ ଏମିତି ଆମର ଟୁଙ୍ଗୁରୁ ହେଇଗଲା। ଆଉ ଟୁଙ୍ଗୁରୁ ହେଲା ପରେ ଆମର ମ୍ୟାଡ଼ାମଙ୍କର ଡିମାଣ୍ଡ ରହିଲା ଯେ ମୋତେ ଟୁଙ୍ଗୁରୁ କଲ ମାନେ ମୋତେ ଟିକେ କେକ୍ ଚାଲ ଦେବ। ତ ଏଇଠି କେକ୍ ତାଙ୍କର ମ୍ୟାଡ଼ାମ ବସିକି ଖାଇଲେ। ଆଉ ମୁଁ ଯେତେବେଳେ କହୁଥିଲି, କହିଲେ ହାଁ, ମୁଁ ମାମା ଟିକେ ଖାଇଦେବି ନା। ଆଉ ଏମିତି କହିଲା ପରେ ଆମେ ପଳେଇ ଆସିଲୁ। ଏଇନା ନଣ୍ଡୁ ହେଇକି ପଳେଇ ଆସିଲୁ। ଏଇଟା ରୋଷେଇବାସ ପୁଣି କରିବା ଆମ କର୍ତ୍ତବ୍ୟ କର୍ମ, ତ ପଛେଇବାନି। ଆଉ ତ ଏବେ ମୁଁ ଯାଉଛି, ଷଣ୍ଢା ଆଣିଥିଲି ଘରୁ ଦେଶୀ, ତ ସେଥିଲାଗି ଏବେ ଚୁଲିରେ ଯାଉଛି ରୋଷେଇଟି କରିବି। ତା ବାଦେ ଯାଇକି ପୁଣି ଗାଈକି ଟିକେ ଆମର ଟାଇମ୍ ହେଇଗଲାଣି ଗାଈକି ଦେବା ପାଇଁ। ଗାଈକି ଏବେ ଟିକେ ମୁଁ ଏଇନା ଯାଉଛି ଦେଇଦେବି। ତ ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ମିନି ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, love you all and Jay Jagannath.